ନମସ୍କାର, ଜୟ ଜଗନ୍ନାଥ। Welcome to ଆଉ ଗୋଟେ ଦିନ ଅଫ୍ my ଜୀବନ। ତ ସକାଳୁ ସକାଳୁ ମୁଁ ମର୍ଣ୍ଣିଂ ୱାକ୍ରେ ବାହାରିଥିଲି ଆଉ ସକାଳୁ ହିଁ ଆଜି ବହୁତ ହି ଗରମ ହେଉଥିଲା। ତ ଯାହା ବି ହଉ, ମୁଁ ଠାକୁରଙ୍କ ପାଇଁ ଏତିକି ଫୁଲ ବି ତୋଳି ଆଣିଥିଲି। ତାପରେ ଠାକୁରଙ୍କୁ ମୁଁ ଏତେ ସୁନ୍ଦର ଭାବରେ ସଜେଇ ଦେଇଥିଲି। ତାପରେ ମାମା ନାଇଟିକୁ ଏମିତି ପିନ୍ଧିଥିଲେ ବୋଲି ମୁଁ ତାଙ୍କୁ କହିଲି, ଟିକେ ଲୁଙ୍ଗି ଡ୍ୟାନ୍ସ କରିଦିଅ। କରୁନ। ହଁ, ଧରିକି କର। ସେ ଫ୍ରୁଟ୍ ଜୁସ୍ କ'ଣ କରିବେ, ନିଜେ କରୁଛନ୍ତି, ନିଜେ ଖାଇ ଦଉଛନ୍ତି।
ହାତରେ ଲାଗିଥିଲା, ଧୋଇବି ଯେତେବେଳେ।
ଛାଡ଼ିଦେଲି ତ ଆଗରୁ। ଆଉ ଯା, ଲୁଙ୍ଗି ଡ୍ୟାନ୍ସ।
ଲୁଙ୍ଗି ଡ୍ୟାନ୍ସ।
ଏ ଖୋଲିଗଲା ଲୁଙ୍ଗି, ଲାଇଟ୍ ରିଫ୍ଲେକ୍ଟ କରୁଛି।
ଲାଇଟ୍ ଦେଇଦେ।
ଦେଇଯିବା ଏଇଟା।
ଲୁଙ୍ଗି ଡ୍ୟାନ୍ସ।
ହଁ, ହେଇଛି ହେଇଛି।
ଲାଜ ନାହିଁ ତତେ?
ଫ୍ରୁଟ୍ ଜୁସ୍ ହଉଛି ଆମର, ଫ୍ରୁଟ୍ ଜୁସ୍ ହେଲ୍ଦି। ଏଇଠି ମାମା ମୋତେ ଟେଷ୍ଟ କରିବା ପାଇଁ ଖୋଜୁଥିଲେ ଆଉ ମୁଁ ଲୁଚିଥିଲି କବାଟ ପଛରେ। ମାନେ ଜଣେ କୋଉଥିରେ ଆଣିଛନ୍ତି ଟେଷ୍ଟ କରିବା ପାଇଁ, ଦେଖ ମାନେ। ଟେଷ୍ଟ ଆପ୍ରୁଭ୍ କରିଦେଲି। ତାପରେ ମାମା ଗୋଟେ ଗ୍ଲାସ୍ ଗୋଟେ ଗ୍ଲାସ୍ ଦୁଇ ଜଣଙ୍କ ପାଇଁ ନେଇ ଆସିଲେ। ଦୁଇ ଜଣ ଯାକ ଚିୟର୍ସ କରିକି ଆରାମସେ ଫ୍ରୁଟ୍ ଜୁସ୍ ପିଇଦେଲୁ। ତାପରେ ଦେଖନ୍ତୁ, ମୁଁ କାହା ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲି। ଆପଣମାନଙ୍କର ଅତି ପ୍ରିୟ ଆଦ୍ୟା ମ୍ୟାଡ଼ାମଙ୍କ ସହିତ। ନମସ୍କାର, welcome to my kitchen. ଆଜି ମୁଁ ହେଇଯାଇଛି ସେଫ୍, ମାମାଙ୍କର ଆପ୍ରନ୍ ପିନ୍ଧିକି। ତ ଏବେ ଆମେ ରୋଷେଇ କରିବା ପନିର ଘି ରୋଷ୍ଟ। ମୁଁ ବହୁତ ଦିନ ହେଲାଣି କରିବି କରିବି ଭାବିକି। ଆସୁନ, ସେଠି ଢିଙ୍କୁଛ କ'ଣ? ଆସ, କ'ଣ ଅଛି ଏଥିରେ? ମୁଁ ବହୁତ ଦିନ ହେଲାଣି କରିବି କରିବି ଭାବିକି ଆଜି ପର୍ଯ୍ୟନ୍ତ କରିପାରୁନଥିଲି, କାହିଁକି ନା ମାମାଙ୍କର ବାର। ଆଜି ସୋମବାର ଖାଇବିନି, ଆଜି ଗୁରୁବାର ଖାଇବିନି, ଆଜି ଏଇ ବାର ଖାଇବିନି, ଆଜି ସେଇ ବାର କରିବିନି। ଆଜି ଫାଇନାଲି ଆମର ବାର ହେଇଛି ଆଉ ଆଜି ଆମେ ଖାଇବୁ ପନିର ରୋଷ୍ଟ। ହାତ ଚୁଟି ହେଇଗଲା, ମାନେ ଚୁଟି ହାତ ହେଇଗଲି। ତ ହାତକୁ ଫାର୍ଷ୍ଟ ଆମେ ୱାଶ୍ କରିବା अच्छे से। ତ ଫାର୍ଷ୍ଟ ମୁଁ କ'ଣ କଲି ନା, ଏସବୁ ମସଲାକୁ ଡ୍ରାଏ ରୋଷ୍ଟ କରିଦେଲି। ଆଉ ମୋ ପାଖରେ କାଶ୍ମୀରୀ ଚିଲି ନଥିଲା ବୋଲି ନର୍ମାଲ ଶୁଖା ଚିଲି ନେଇଥିଲି। ପନିର ମ୍ୟାରିନେଟ୍ ହେଉଛି ଆଉ ଏଇଟା ତେନ୍ତୁଳି ପେଷ୍ଟ, ଯାହାକୁ ରସୁଣ ସହିତ ଗ୍ରାଇଣ୍ଡିଙ୍ଗ କରାହେବ। ତାପରେ ଭୃସଙ୍ଗା ପତ୍ର, ଅନିଅନକୁ ଘିଅରେ ଭାଜିଦେଲି। ପନିର ଫ୍ରାଏ ହେଇସାରିଛି। ପେଷ୍ଟ ଆଉ ଗୁଡ଼ ପକେଇକି ଆମେ ରେଡ଼ି କରିଦେବୁ ଆମର ପନିର ଘି ରୋଷ୍ଟ।
ତୁ ଆଜି କେମିତି ଆଚାର ଆଣିଲୁ? ହଁ, ଏଇଟା ଠିକ ଅଛି।
ଏ ମାମୁନୁ। ମାମୁନୁ, ସବୁଠୁ ଖାସ୍ କଥା ଏଇଆ ଯେ ପନିରଟା ମାମା ବନେଇଛନ୍ତି।
ଟେଷ୍ଟି।
ସତରେ କହୁଛ ନା କ୍ୟାମେରାଟା ଅନ୍ ଅଛି ବୋଲି କହୁଛ? ଅଫ୍ ହେଇଗଲେ ଆଉ କିଛି କଥା ବାହାରିବ।
ମାନେ ଟେଷ୍ଟି ହେଇଛି, ଗୋଟେ ଅଲଗା ଟାଇପର ନ୍ୟୁ ରେସିପି।
ଆଗରୁ ଥରେ ତ କରିଥିଲି ତମ ବର୍ଥଡେରେ ଆଉ।
ମୋ ମନେ ନାହିଁ ସେଟା, ଦେହ ଖରାପ ହେଇଥିଲା, ମୋ ମନେ ନାହିଁ, ଗୋଡ଼ ଭାଙ୍ଗି।
ସବୁଠୁ ଖାସ୍ କଥା ଏଇଆ ଯେ ପନିରଟା ମାମା ଘରେ ହିଁ ନିଜେ ଛେନା କାଟିକି ତିଆରି କରିଛନ୍ତି।
ହୋମମେଡ୍। ଛେନା କାଟିକି ନୁହେଁ, କ୍ଷୀର କାଟିକି।
ହଁ, ସେ ଏକା କଥା। ତ ଏମିତି କିଛି ଘଟିଲା ମୋର ଆଜିର ଦିନ। Thank you for watching. Please like, share, subscribe. Tata, bye bye.